ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଲେବୀୟ ପୁସ୍ତକ 7 ଅଧ୍ୟାୟ 11 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ମଙ୍ଗଳାର୍ଥକ ବଳି ସମ୍ବନ୍ଧୀୟ ବ୍ୟବସ୍ଥା। ଏଠାରେ ଏପରି ଲେଖା ଅଛି, ଆଉ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସୃଷ୍ଟ ମଙ୍ଗଳାର୍ଥକ ଉପହାର ବଳିର ବ୍ୟବସ୍ଥା ଏହି। କେହି ଯେବେ ପ୍ରଶଂସାର୍ଥକ ବଳି ଆଣେ, ତେବେ ସେ ପ୍ରଶଂସାର୍ଥକ ବଳି ସହିତ ତୈଳ ମିଶ୍ରିତ ତାଡ଼ିଶୂନ୍ୟ ପିଠା ଓ ତୈଳଯୁକ୍ତ ଚକୁଳି ଓ ସରୁ ମଇଦାର ତୈଳ ମିଶ୍ରିତ ପକ୍ୱ ପିଠା ଉତ୍ସର୍ଗ କରିବ। ଆଉ ସେ ମଙ୍ଗଳାର୍ଥକ ପ୍ରଶଂସା ବଳି ସହିତ ତାଡ଼ିଯୁକ୍ତ ରୋଟିର ପିଠା ଦେଇ ଆପଣା ଉପହାର ଆଣିବ। ତହୁଁ ସେ ପ୍ରତ୍ୟେକ ଉପହାରରୁ ଏକ ଏକ ପିଠା ନେଇ ଉତ୍ତୋଳନୀୟ ନୈବେଦ୍ୟ ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ଯେଉଁ ଯାଜକ ମଙ୍ଗଳାର୍ଥକ ବଳିର ରକ୍ତ ପ୍ରକ୍ଷେପ କରେ, ତାହା ତାହାରି ହେବ। ପୁଣି ମଙ୍ଗଳାର୍ଥକ ପ୍ରଶଂସା ବଳିର ମାଂସ ତାହାର ଉତ୍ସର୍ଗ ଦିନରେ ଭୋଜନ କରାଯିବ। ସେ ପ୍ରାତଃକାଳ ପର୍ଯ୍ୟନ୍ତ ତହିଁରୁ କିଛି ରଖିବ ନାହିଁ। ମାତ୍ର ଯେବେ ସେହି ଉପହାର ବଳି ତାହାର ମାନତ ବା ସ୍ୱେଚ୍ଛାଦତ୍ତ ଉପହାର ହୁଏ, ତେବେ ସେ ତାହାର ସେହି ବଳି ଉତ୍ସର୍ଗ କରିବା ଦିନରେ ତାହା ଭୋଜନ କରାଯିବ। ପୁଣି ତହିଁରୁ ଯାହା ଅବଶିଷ୍ଟ ରହିବ, ତାହା ଆରଦିନ ପ୍ରାତଃକାଳରେ ଭୋଜନ କରାଯିବ। ମାତ୍ର ତୃତୀୟ ଦିନରେ ବଳିର ଅବଶିଷ୍ଟ ମାଂସ ଅଗ୍ନିରେ ଦଗ୍ଧ କରାଯିବ। ଯେବେ ତୃତୀୟ ଦିନରେ ତାହାର ସେହି ମଙ୍ଗଳାର୍ଥକ ଉପହାର ବଳିରୁ କିଛି ମାତ୍ର ଭୋଜନ କରାଯାଏ, ତେବେ ତାହା ଗ୍ରାହ୍ୟ ହେବ ନାହିଁ, କିଅବା ତହିଁର ଉତ୍ସର୍ଗକାରୀ ପକ୍ଷରେ ତାହା ଗଣାଯିବ ନାହିଁ, ତାହା ଘୃଣାଯୋଗ୍ୟ ହେବ। ପୁଣି ଯେଉଁ ପ୍ରାଣୀ ତାହା ଭୋଜନ କରଇ, ସେ ଆପଣା ଅପରାଧ ବହିବ। ଆଉ ସେହି ମାଂସ କୌଣସି ଅଶୁଚି ବସ୍ତୁରେ ଲାଗିଲେ ତାହା ଭୋଜନ କରାଯିବ ନାହିଁ, ତାହା ଅଗ୍ନିରେ ଦଗ୍ଧ ହେବ। ଆଉ ପ୍ରତ୍ୟେକ ଶୁଚି ଲୋକ ସେହି ମାଂସ ଭୋଜନ କରିବ। ମାତ୍ର ଯେଉଁ ପ୍ରାଣୀ ଆପଣା ଶରୀରରେ ଅଶୁଚିତା ଥାଉ ଥାଉ ସଦାପ୍ରଭୁଙ୍କ ସମ୍ବନ୍ଧୀୟ ମଙ୍ଗଳାର୍ଥକ ବଳିର ମାଂସ ଭୋଜନ କରଇ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଯେବେ କେହି କୌଣସି ବସ୍ତୁ, ଅର୍ଥାତ୍ ମନୁଷ୍ୟର ଅଶୌଚ କି ଅଶୁଚି ପଶୁ କିଅବା କୌଣସି ଘୃଣାଯୋଗ୍ୟ ଅଶୁଚି ବସ୍ତୁ ସ୍ପର୍ଶ କରି ସଦାପ୍ରଭୁଙ୍କ ସମ୍ବନ୍ଧୀୟ ମଙ୍ଗଳାର୍ଥକ ବଳିର ମାଂସ ଭୋଜନ କରଇ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମ୍ଭେମାନେ ଗୋରୁର କି ମେଷର କି ଛେଳିର ମେଦ ଭୋଜନ କରିବ ନାହିଁ। ପୁଣି ସ୍ୱୟଂ ମୃତ ବା ପଶୁ ଦ୍ୱାରା ବିଦୀର୍ଣ୍ଣ ପଶୁର ମେଦ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଇପାରେ, ମାତ୍ର ତୁମ୍ଭେମାନେ କୌଣସି ମତେ ତାହା ଭୋଜନ କରିବ ନାହିଁ। କାରଣ ମନୁଷ୍ୟମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ରୂପେ ଯେଉଁ ପଶୁ ଉତ୍ସର୍ଗ କରନ୍ତି, ତାହାର ମେଦ ଯେବେ କେହି ଭୋଜନ କରଇ, ତେବେ ତାହା ଭୋଜନକାରୀ ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ପୁଣି ତୁମ୍ଭମାନଙ୍କର କୌଣସି ବାସସ୍ଥାନରେ ତୁମ୍ଭେମାନେ କୌଣସି ପକ୍ଷୀର କି ପଶୁର ରକ୍ତ ଭୋଜନ କରିବ ନାହିଁ। ଯେକୌଣସି ରକ୍ତ ଯିଏ ଭୋଜନ କରେ, ସେ ଯିଏ ହେଉ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ମଙ୍ଗଳାର୍ଥକ ବଳି ଯାହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଏ, ତାହା ଥିଲା ପ୍ରଶଂସାର୍ଥକ ବଳି ଏବଂ ମାନତ ବା ସ୍ୱେଚ୍ଛାଦତ୍ତ ଉପହାର ବଳି। ମଙ୍ଗଳାର୍ଥକ ପ୍ରଶଂସା ବଳି ମାଂସ ନ ହୋଇ ତୈଳ ମିଶ୍ରିତ ତାଡ଼ିଶୂନ୍ୟ ପିଠା ଓ ତୈଳଯୁକ୍ତ ତାଡ଼ିଯୁକ୍ତ ଚକୁଳି ଓ ସରୁ ମଇଦାର ତୈଳ ମିଶ୍ରିତ ପକ୍ୱ ପିଠା ଉତ୍ସର୍ଗ କରାଯାଇପାରିବ। ଈଶ୍ୱରଙ୍କୁ ଦତ୍ତ ଏହି ବଳିକୁ ଯାଜକମାନେ ବଣ୍ଟନ କରି ଏହାର ଅଂଶକୁ ଭୋଜନ କରିବେ। ମଙ୍ଗଳାର୍ଥକ ପ୍ରଶଂସାର ବଳିକୁ ତାହାର ଉତ୍ସର୍ଗ ଦିନରେ ଭୋଜନ କରିବାର ବିଧି ଥିଲା।
ମାତ୍ର ମାନତ ଅବା ସ୍ୱେଚ୍ଛାଦତ୍ତ ବଳିଦାନକୁ ତାହାର ଉତ୍ସର୍ଗର 2 ଦିନ ମଧ୍ୟରେ ଭୋଜନ କରି ଯାହା ଅବଶିଷ୍ଟ ଥାଏ, ତାହାକୁ ଅଗ୍ନିରେ ଦଗ୍ଧ କରିବାର ବିଧି ଥିଲା। ଯେହେତୁ ରକ୍ତରେ ପ୍ରାଣୀର ଜୀବନ ଥାଏ ଓ ମେଦ ତାହାର ଶକ୍ତିର ପ୍ରତୀକ, ଏଣୁ ସେଗୁଡ଼ିକୁ ଭୋଜନ କରିବା ମନା ଥିଲା। 11 ପଦରୁ 27 ପଦ ମଧ୍ୟରେ ଏହା ଆମେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା। 15ରୁ 18 ପଦ ମଧ୍ୟରେ ଦେଖୁଅଛୁ, ମଙ୍ଗଳାର୍ଥକ ବଳି ପ୍ରଶଂସାର ବିଷୟକୁ ବାଣ୍ଟିବାର ଏକ ପ୍ରକାର ମାଧ୍ୟମ ଥିଲା। ମଙ୍ଗଳାର୍ଥକ ବଳିକୁ ଯେ ଉତ୍ସର୍ଗ କରୁଥିବା ବ୍ୟକ୍ତି କେବଳ ଭୋଜନ କରିବ ତାହା ନୁହେଁ, ବରଂ ତାଙ୍କ ସହିତ ତାଙ୍କର ପରିବାର, ବନ୍ଧୁବର୍ଗ, ପଡ଼ୋଶୀ ଓ ଯାଜକମାନେ ମଧ୍ୟ ଭୋଜନ କରିପାରିବେ। ଈଶ୍ୱର କୌଣସି ବ୍ୟକ୍ତିର ପ୍ରଶଂସାର ବିଷୟକୁ ସମ୍ପ୍ରଦାୟ ବା ସମାଜର ପ୍ରଶଂସାର ବିଷୟରେ ପରିଣତ କରନ୍ତି। ଈଶ୍ୱରଙ୍କ ଅନୁଗ୍ରହ ନିମନ୍ତେ ଉପାସନା ମାଧ୍ୟମରେ ପ୍ରଶଂସାର ସ୍ମରଣୀୟ ଉଛୁଳୁଥିବା ପ୍ରତ୍ୟେକ ସ୍ଥାନରେ ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କ ଶାନ୍ତି ବା ସାଲୋମ ବାସ କରେ। 19 ପଦରୁ 21 ପଦ ମଧ୍ୟରେ ଲେଖାଯାଏ, ମଙ୍ଗଳାର୍ଥକ ବଳି କେବଳ ଶୁଚି ଲୋକମାନଙ୍କୁ ଦିଆଯାଇପାରିବ। ଅଶୁଚି ଅବସ୍ଥାରେ ଯେକୌଣସି ଲୋକ ମଙ୍ଗଳାର୍ଥକ ବଳିକୁ ଭୋଜନ କରେ, ସେ ତାହାଙ୍କ ଲୋକମାନଙ୍କ ଠାରୁ ଉଚ୍ଛିନ୍ନ ହେବା ଭଳି ଭୟଙ୍କର ଦଣ୍ଡଭୋଗ କରିବ। ଈଶ୍ୱର ଯାହାକୁ ଅନୁମୋଦନ କରିଅଛନ୍ତି ଓ ଯାହାକୁ ବାରଣ କରିଅଛନ୍ତି, ତାହାକୁ ଜାଣି ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ସମର୍ପଣ କରିବାର କାର୍ଯ୍ୟଠାରୁ ବେଶ ଯଥେଷ୍ଟ। ଏହା ଈଶ୍ୱରଙ୍କ ସାର୍ବଭୌମତ୍ୱକୁ ସ୍ୱୀକାର କରିବା ବିଶ୍ୱାସର ଦୃଢ଼ତା ଅଟେ। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛି। ସ୍ୱେଚ୍ଛାରେ ପ୍ରଶଂସାର ବଳି ଉତ୍ସର୍ଗ କରି ପ୍ରଶଂସାର ବିଷୟକୁ ଅନ୍ୟମାନଙ୍କ ଠାରେ ବାଣ୍ଟି ଶାନ୍ତିର ସହିତ ଅନୁଗାମୀ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।